ଭାଇ, ଆପଣ ଏ ପାଖ ଲୋକ ନା?
ଦୁଃଖ ଓ ଯନ୍ତ୍ରଣାର ହିମାଳୟରେ ଥିବା ଭଗବାନଙ୍କ ପରିବାରରେ ଚେନାଏ ହସ ଫୁଟାଇଛି ହେଲ୍ପ ଫର୍ ୟୁ ଫାଉଣ୍ଡେସନ। ସବୁ ଦୁଃଖ ସିନା ନେଇପାରି ନାହିଁ, କିନ୍ତୁ ଛୋଟିଆ ପ୍ରୟାସ ଆଣିଦେଇଛି ଅନେକ ଆଶା। ଦୀପାବଳିରେ ବାଣ ବଦଳରେ ହସ ଓ ସହାୟତା ପ୍ରଦାନ କରିଛି ଏହି ଅନୁଷ୍ଠାନ। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ବନ୍ଧୁ ପରିଜନଙ୍କୁ ସାଙ୍ଗରେ ନେଇ ଆସେ, ନୁହେଁ ତ ଆଉ କଣ? ଏଇ ଦେଖୁନାହାନ୍ତି, ଯେଉଁ ଭଗବାନ ଦଳାଇ ବିଦେଶରେ କାମ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ, ସେଇ ପରିବାର ଆଜି ଓଳିଟିଏ ଖାଇବାକୁ ପାଉନାହିଁ। ନିଜେ ତ ପଙ୍ଗୁ ହୋଇ ଶଯ୍ୟାରେ ପଡ଼ିଛନ୍ତି, ତା ସହିତ ସାନ ଝିଅ ବି ମାତ୍ର 11 ବର୍ଷ ବୟସରେ ହୃଦରୋଗରେ ଆକ୍ରାନ୍ତ। ଏପରି ପରିସ୍ଥିତିରେ ନିଆସି ସ୍ତ୍ରୀଟି କେମିତି ପରିବାର ଚଳାଇବ, ନିଜ ସ୍ୱାମୀ ଓ ତିନି ପ୍ରାଣୀ ଛୁଆଙ୍କୁ ଦିଓଳି ଖାଇବାକୁ ଦେବ, ଚିନ୍ତା କରିଲେ ହୃଦୟ ଫାଟି ଯାଉଛି। ଖାଇବାରୁ ଟଙ୍କା ବଳିଲେ ତ ନିଜ ସ୍ୱାମୀ ଓ ଝିଅଙ୍କୁ ଚିକିତ୍ସା କରିବ। ଏପରି ଅସହାୟ ପରିବାର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖୁଲୁଡା ପଞ୍ଚାୟତ ସିମୁଳିଆ ଗାଁରେ ରହୁଛନ୍ତି। ଏ ପରିବାର ଦୁଃଖ କଥା ଶୁଣିଲେ ଆପଣଙ୍କ ଅନ୍ତରଟା ବି ଫାଟି ପଡ଼ିବ। ମହାପ୍ରଭୁ କାହାକୁ ଏଭଳି ଦୁଃଖ ନ ଦିଅନ୍ତୁ। ଘରର ମୁରବୀ ଭଗବାନ ଦଳାଇ ବିଦେଶରେ ଦାଦନ ଖଟି ଯାହା ଅର୍ଥ ରୋଜଗାର କରୁଥିଲେ, ସେଥିରେ ତାଙ୍କ ଧର୍ମପତ୍ନୀ ବିଷ୍ଣୁପ୍ରିୟା ଦଳେଇ ଓ ତିନି ପିଲାଙ୍କୁ ନେଇ ବେଶ ହସ ଖୁସିରେ ଚାଲିଥିଲା ପରିବାର। ମାତ୍ର ଦୈବ ସୁଖକୁ ହିଂସା କଲା। କାମ କରୁ କରୁ ଛାତ ଉପରୁ ଖସି ପଡ଼ି ଭଗବାନଙ୍କ ମେରୁଦଣ୍ଡ ଓ ଛାତି ପଞ୍ଜରା ଭାଙ୍ଗିଗଲା। ଫଳରେ ସେବେଠାରୁ ସେଜରେ ପଡ଼ିଛନ୍ତି ଯେ ଆଉ ଉଠି ପାରୁନାହାନ୍ତି। ଗୋଟିଏ ଜାଗାରେ ପଡ଼ି ପଡ଼ି ବେଡ୍ସୋର ରୋଗରେ ପୀଡ଼ିତ ହୋଇଗଲେଣି। କିଛି ଉପାୟ ନ ପାଇ ପତ୍ନୀ ଆଖପାଖ ଅଞ୍ଚଳରେ ଯାହା କିଛି ମାଗି ଆଣନ୍ତି, ସେଇଥିରେ ଚଳେ ପରିବାର।
ଆଜି ଏ ପରିବାରର ଦୁଃଖ କଥା ଶୁଣିଲେ ଆପଣଙ୍କ ହୃଦୟଟା ବି କାକସ୍ଥ ହୋଇ ଉଠିବ। ଭଗବାନ ଦଳେଇ ଯିଏ ଆଜକୁ ଅନେକ ଦିନ ଧରି ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଏ ପରିବାରକୁ ଯେମିତି ଦୁଃଖର କଳାବାଦଲ ଛାଇ ଘୋଟି ଆସିଛି। ଯେଉଁ ଭଗବାନ ଦଳେଇ ଯିଏ ପରିବାରକୁ ପ୍ରତିପୋଷଣ କରୁଥିଲେ, ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଉପରୁ ଖସି ପଡ଼ି ତାଙ୍କର ମେରୁଦଣ୍ଡ ଭାଙ୍ଗିଯିବା ସହିତ ଛାତି ପଞ୍ଜରାଟା ମଧ୍ୟ ଭାଙ୍ଗି ଯାଇଛି। ମେରୁଦଣ୍ଡ ପାଖରୁ ତଳକୁ କିଛି କାମ କରୁନାହିଁ। ବେଡରେ ମଧ୍ୟ ଝାଡ଼ା ପରିସ୍ରା କରିଦେଉଛନ୍ତି। ନା ଠିକରେ ସେ ଚାଲି ପାରୁଛନ୍ତି, ନା ଠିକରେ ଗଣ୍ଡେ ଖାଇ ପାରୁଛନ୍ତି। ସାନ ଝିଅ ସିଏ ମଧ୍ୟ କିଡନୀ ରୋଗରେ ଆକ୍ରାନ୍ତ। ଆଜି ଅର୍ଥ ଅଭାବରୁ ସେ ଚିକିତ୍ସା ହେଇପାରୁନାହାନ୍ତି। ତେଣୁ ଗୋଟିଏ ପରିବାରର ଦୁଇ ଦୁଇଟି ଜୀବନ ଆଜି ଅନ୍ଧାର ଘେରକୁ ଠେଲି ହେଇଯାଉଛି।
ଗୋଟିଏ ପଟେ ଆଖି ଆଗରେ ଜୀବନ ସାଥୀ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ବେଳେ ଆଉ ଗୋଟିଏ ପଟେ ତିନି ତିନି ପିଲାଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ହୋଇଯାଉଛି। ଦୁଃଖ ଏତିକିରେ ସରିନାହିଁ। ଦୁନିଆକୁ ଠିକ୍ରେ ଜାଣିନଥିବା 11 ବର୍ଷିଆ ମଝିଆ ଝିଅ ବି ହୃଦରୋଗରେ ଆକ୍ରାନ୍ତ। ତାର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ହୃଦୟ ବିଦାରକ ଘଟଣା ସେଠାକାର ଅଞ୍ଚଳବାସୀ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ୟୁ ଫାଉଣ୍ଡେସନକୁ ଅବଗତ କରାଇବା ପରେ ସଂଗଠନର ସଦସ୍ୟ ବାଣ ନ ଫୁଟାଇ ସେହି ଅର୍ଥରେ ଅସହାୟ ପରିବାରରେ ମୁହଁରେ ହସ ଫୁଟାଇବା ପାଇଁ ଅଣ୍ଟା ଭିଡ଼ିଥିଲେ। ଜନସେବାକୁ ମହାନ ବ୍ରତ ଭାବି ସଂଗଠନର ସମସ୍ତ ସଦସ୍ୟ କିଛି ଆର୍ଥିକ ଅବଦାନ ବଳରେ ଭଗବାନ ଦଳେଇ ଓ ତାଙ୍କ ଝିଅଙ୍କର ଚିକିତ୍ସା ପାଇଁ 8000 ଟଙ୍କା, ବେଡ୍ସୋର ଉପଶମ ପାଇଁ ଗୋଟିଏ ଏୟାର ବେଡ୍ ସହ କିଛି ମାସର ରାସନ ସାମଗ୍ରୀ, ପିଲାମାନଙ୍କ ପାଇଁ ପାଠ୍ୟ ସାମଗ୍ରୀ, ସ୍କୁଲ ବ୍ୟାଗ୍ ଓ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି।
ପାଠପଢ଼ା ଖେଳକୁଦ ବୟସରେ ଆଜି ଅଭାବ ଅନାଟନ ଭିତରେ ଏ ପିଲାମାନଙ୍କର ଜୀବନ ବିତୁଛି। ଏ ପରିବାରର ଗୋଟିଏ ଉଳି ଚୁଲି ଜଳୁଛି ତ ଆଉ ଗୋଟିଏ ଉଳି ଭୋକିଲା ରହିବାକୁ ପଡୁଛି। ତାଙ୍କର ଧର୍ମପତ୍ନୀଙ୍କ ଆଖିରେ ଲୁହ ଶୁଖୁନାହିଁ। ଆପଣମାନେ କେତେ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟେଇ ତାଙ୍କୁ ଆପଣମାନେ ନୂତନ ଜୀବନ ଦେଇଛନ୍ତି। ଏ ପରିବାରକୁ ଏକ ନୂତନ ଜୀବନ ଦେଇପାରିବେ, ଏ ପରିବାରର ଦୁଃଖକୁ ନିବାରଣ କରିପାରିବେ। ଆସନ୍ତୁ ଆମେ ନିଜ ପାଇଁ ନୁହେଁ, ଅନ୍ୟ ପାଇଁ ବଞ୍ଚି ଏ ଜୀବନକୁ ସାର୍ଥକ କରିବା। କାରଣ ଆଜି ଆମେ ମାଟି ଉପରେ ଅଛୁ, କାଲି ଆମେ ମାଟି ତଳେ ଥିବା। ତେଣୁ ଏ ଅଢ଼େଇ ଦିନ ଜୀବନ ଭିତରେ ଏ ଜୀବନ ଦୀପ ଲିଭିବା ପୂର୍ବରୁ ଆମେ କିଛି ଏଭଳି କର୍ମ କରିଯିବା, ଏଭଳି କିଛି ସ୍ୱପ୍ନ ଦେଖିବା, ଯେମିତି ଏ ଦୁନିଆ କିଛି କ୍ଷଣ ପାଇଁ ଆମକୁ ମନେ ରଖିଥିବ।
ଆଜିର ସ୍ୱାର୍ଥପର ଦୁନିଆରେ ଏହି ସଂଗଠନର ମହାନତା ଜୀବନର ମୂଲ୍ୟବୋଧକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ଏହି ମହାନ ଚିନ୍ତାଧାରାର କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଜଳେଶ୍ୱରରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.